କାଳିଆ ଯୋଜନାକୁ ନେଇ କୃଷି ମନ୍ତ୍ରୀଙ୍କୁ କଂଗ୍ରେସର ଟାର୍ଗେଟ। କାଳିଆ ଅଯୋଗ୍ୟ ହିତାଧିକାରୀ ତଥ୍ୟ ନେଇ ମନ୍ତ୍ରୀ ଅରୁଣ ସାହୁଙ୍କୁ ଘେରିଛନ୍ତି କଂଗ୍ରେସ ମୁଖପାତ୍ର ସତ୍ୟପ୍ରକାଶ ନାୟକ। ସୂଚନା ଅଧିକାର ଆଇନ ବଳରେ ତଥ୍ୟ ଉନ୍ମୋଚନ କରିଛି କଂଗ୍ରେସ। କଂଗ୍ରେସ କହିଛି, ରାଜ୍ୟରେ ଅଛନ୍ତି 1,72,908 ଅଯୋଗ୍ୟ ହିତାଧିକାରୀ। ହେଲେ ଗୃହରେ ମନ୍ତ୍ରୀ ଭୁଲ ତଥ୍ୟ ଦେଇଥିଲେ। 45,965 ଅଯୋଗ୍ୟ ହିତାଧିକାରୀ ଥିବା କହିଥିଲେ ମନ୍ତ୍ରୀ। ଏନେଇ କୃଷି ମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଦାବି କରିଛି ଦଳ। କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ପାଇଁ ଦଳ ଦାବି କରିଛି।
ଯେଉଁ ଚିଠିର ନକଲ ଆମେ ଆଣିଛୁ ମାଗିକି ସୂଚନା ଅଧିକାର ଆଇନ ବଳରେ, ଯେଉଁ ଅସଲ ଚିଠାଟି, ୟାର ସମସ୍ତ ଚିଠିର ହିସାବ ଆଉ ତାଲିକା ମନ୍ତ୍ରୀ ଶ୍ରୀ ଅରୁଣ ସାହୁ, ଡକ୍ଟର ଅରୁଣ ସାହୁଙ୍କର ବିଭାଗକୁ ଦିଆଯାଇଛି। ଅର୍ଥାତ୍ ଏ ସବୁକିଛି ଥିବା ସତ୍ତ୍ୱେ ଡକ୍ଟର ସାହୁ କେଉଁ କାରଣରୁ, କ'ଣ ପାଇଁ ବିଧାନସଭା ଭଳି ପବିତ୍ରତମ ସ୍ଥାନରେ ଗାଲୁଆମି କଲେ, ମିଛ କହିଲେ, ବିଭ୍ରାନ୍ତି କଲେ? It's a serious allegation of privilege, Doctor Sahu. ତେଣୁ କଂଗ୍ରେସର ଦାବି ହେଲା, ଏ ସମ୍ପର୍କରେ ସ୍ପଷ୍ଟୀକରଣ ରଖନ୍ତୁ ଡକ୍ଟର ସାହୁ। ଗୃହର ନେତା ଭାବରେ ଗୃହକୁ ବିଭ୍ରାନ୍ତିକର ତଥ୍ୟ ଦେଇଥିବା ଅଭିଯୋଗରେ ଅରୁଣ ସାହୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ ଆଉ ତାଙ୍କୁ ବରଖାସ୍ତ କରାଯାଉ ମନ୍ତ୍ରିମଣ୍ଡଳରୁ।
ଆପଣ କହୁଛନ୍ତି 45,000, ଆପଣ କହୁଛନ୍ତି 45,000।
କଂଗ୍ରେସ ବାଲା କ'ଣ କହିଛନ୍ତି ସେ ତଥ୍ୟ ମୋ ପାଖରେ ନାହିଁ। ଆମେ ତଥ୍ୟ ହାସଲ କଲା ପରେ ତାଙ୍କର ଜବାବ ଦେବୁ।